ଭୁବନେଶ୍ୱରରେ ପୁଣି ଖୋଲିବ କୋଭିଡ ହସ୍ପିଟାଲ। ମହାମାରୀ ବଢ଼ିବା ପରେ ନିଷ୍ପତ୍ତି। ସେପଟେ ଭୀମସାରରେ ହେବ ଦ୍ୱିତୀୟ କୋଭିଡ ହସ୍ପିଟାଲ। ପଶ୍ଚିମ ଓଡ଼ିଶାରେ କରୋନା ସ୍ଥିତି ସମୀକ୍ଷା ପରେ ମୁଖ୍ୟ ଶାସନ ସଚିବ ଦେଲେ ସୂଚନା। ଟିକା ଅଭାବ ରାଜନୀତିକୁ ଧର୍ମେନ୍ଦ୍ର ପ୍ରଧାନଙ୍କର ନାପସନ୍ଦ। କହିଲେ ନିଜ ବାହାପିଆପଣ ଦେଖାଇବାକୁ ସ୍ୱାସ୍ଥ୍ୟ ସଚିବ ଆରମ୍ଭ କରିଛନ୍ତି ବିବାଦ। ଖୁବ୍ ଶୀଘ୍ର ଆଉ ଦୁଇ ତିନୋଟି ଟିକାକୁ ମିଳିବ କେନ୍ଦ୍ରର ମଞ୍ଜୁରୀ। ଭୟଙ୍କର ଭାବେ ମାଡୁଛି କରୋନା। ରାଜ୍ୟରେ ଦିନକରେ 3 ମୃତ୍ୟୁ। ଗୋଟିଏ ଦିନକରେ ସର୍ବାଧିକ 2267 ପଜିଟିଭ ଚିହ୍ନଟ। ସେପଟେ ଦେଶରେ ଦୈନିକ ସଂକ୍ରମଣ 2 ଲକ୍ଷ ମୁହାଁ। ଦିନକରେ 1027 ମୃତ। କରୋନା ସ୍ଥିତି ଅଣାୟତ୍ତ ହେବା ପରେ ମହାରାଷ୍ଟ୍ରରେ 144 ଧାରା। ଆଜି ରାତି 8ଟାରୁ ଲାଗୁ ହେବ ନୂଆ କଟକଣା। ଅତ୍ୟାବଶ୍ୟକ ସେବାକୁ ବାଦ୍ ଦିଆଯାଇଛି। ସେପଟେ ପୁଣି ଘରମୁହାଁ ହେଲେଣି ପ୍ରବାସୀ ଶ୍ରମିକ। ହୋଟେଲ ଛାଡ଼ିଲେ ହାଇଦର ସୁରକ୍ଷାରେ ଥିବା ପୋଲିସ କର୍ମଚାରୀ। ଗ୍ୟାଙ୍ଗଷ୍ଟର ଫେରାର ହେବା ପରେ ଦିନରୁ ରହୁଥିଲେ କଟକ ମଙ୍ଗଳାବାଗର ଏକ ହୋଟେଲରେ। ମାର୍ଚ୍ଚ 23ରେ ଦୁଇଟି ରୁମ୍ ବୁକ୍ କରିଥିଲେ କନେଷ୍ଟବଳ ମହମ୍ମଦ ମୌସିମ। ପିପିଲିରେ ହାଇଭୋଲ୍ଟେଜ କ୍ୟାମ୍ପେନ୍। ହାତରେ ଆଉ 2 ଦିନ ଥିବାରୁ ସମର୍ଥନ ପାଇଁ ପ୍ରମୁଖ ପ୍ରାର୍ଥୀଙ୍କର ପ୍ରାଣମୂର୍ଚ୍ଛା ଉଦ୍ୟମ। କାଲି ସନ୍ଧ୍ୟାରେ ସରିବ ପ୍ରଚାର, ଶନିବାର ପଡ଼ିବ ଭୋଟ। ଆଜି ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। କୋଭିଡ ପାଇଁ ସାର୍ବଜନୀନ ସ୍ଥାନରେ ପଣା ସଂକ୍ରାନ୍ତି ପାଳନକୁ ବାରଣ। ଆଜି ମଧ୍ୟ ପାଳିତ ହେଉଛି ହନୁମାନ ଜୟନ୍ତୀ। ସେପଟେ ଆରମ୍ଭ ହୋଇଛି ମୁସଲମାନଙ୍କର ପବିତ୍ର ରମଜାନ ମାସ। ଏବଂ ନନ୍ଦନକାନନରେ 3 ନୂଆ ଅତିଥି। ଗତରାତିରେ ବାଘୁଣୀ ମେଘାର 3ଟି ଛୁଆ ଜନ୍ମ ଦେଇଥିବା ସୂଚନା। କର୍ତ୍ତୃପକ୍ଷଙ୍କ ସୂଚନା, ନନ୍ଦନକାନନରେ 30ରେ ପହଞ୍ଚିଲା ବାଘ ସଂଖ୍ୟା।